ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ବ୍ଲକ ମହାକାଳପଡ଼ା ଅଞ୍ଚଳର ପ୍ରସିଦ୍ଧ ପ୍ରତ୍ୟକ୍ଷ ଦେବୀ ଦରିଆପାରି ମା ରାମଚଣ୍ଡୀ ଆବାହମାନ କାଳରୁ ରାମନଗରରେ ପୂଜା ପାଇ ଆସୁଛନ୍ତି। ଦେବୀଙ୍କର ଅଶେଷ ମହିମା ଯୋଗୁଁ ମନ୍ଦିରରେ ବର୍ଷକ 12 ମାସ ଭିଡ଼ ଜମିଥାଏ। କେତେବେଳେ ବିବାହ ତ କେଉଁ ସମୟରେ ବ୍ରତୋପନୟନ କାର୍ଯ୍ୟ କରିଥାନ୍ତି, ଆଉ କେଉଁ ସମୟରେ ମନସ୍କାମନା ପୂରଣ ହୋଇଥିବା ମାନସିକଧାରୀ ବନ୍ଧୁ ଓ ବାନ୍ଧବଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା ଓ ଭୋଜିଭାତ କରିଥାନ୍ତି। ଅଧିକାଂଶ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ମନ୍ଦିର ପରିସର ଅପରିଷ୍କାର ହେବା ସ୍ୱାଭାବିକ ହୋଇପଡ଼ିଛି। ପ୍ରଶାସନିକ ଅବହେଳାରୁ କିଛି ଦିନ ହେବ ମ୍ୟାନେଜିଂ ଟ୍ରଷ୍ଟ ଗଠିତ ହୋଇପାରିନାହିଁ। ମାତ୍ର ପୂର୍ବ ଦିନମାନଙ୍କରେ ଟ୍ରଷ୍ଟ କେବଳ ଦେବୀଙ୍କର ପ୍ରସିଦ୍ଧ ପର୍ବ ମହାବିଷୁବ ପଣା ସଂକ୍ରାନ୍ତି ସମୟରେ ମନ୍ଦିର ଭିତର ବାହାର ସଫେଇ ସାରିକି ଚୁପ୍ ବସିଥାଏ। ପ୍ରଶାସନ ଓ ଟ୍ରଷ୍ଟ କର୍ତ୍ତୃପକ୍ଷଙ୍କ ଅବହେଳା ଜାଣିପାରି ମା ରାମଚଣ୍ଡୀ ଆଞ୍ଚଳିକ ସେବା ଦେବୀଙ୍କର ଜମି ଓ ପୁରୁଣା ଯାତ୍ରୀ ନିବାସର ପୁନରୁଦ୍ଧାର, ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଓ ସହାୟତା ସହିତ ମନ୍ଦିର ପରିସର ସଫେଇ ପ୍ରତି ଦୃଷ୍ଟି ଦେଇଛନ୍ତି। ଛାତ୍ରୀ ନିବାସ ଓ ଜମିଜମା ସମସ୍ୟା ନେଇ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିବା ସ୍ଥଳେ ଶନିବାର ଦିନ ସେନାର ଉତ୍ସାହୀ କର୍ମକର୍ତ୍ତାମାନେ ମନ୍ଦିର ପରିସର ସଫେଇ କରିଛନ୍ତି। ଆଗାମୀ ଦିନରେ ମନ୍ଦିର ପରିସର ଆଉ ଅବହେଳିତ ଭାବେ ଅପରିଷ୍କାର କରିବାକୁ ଦିଆଯିବନି ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ଉପଯୁକ୍ତ ସ୍ଥାନରେ ବର୍ଜ୍ୟବସ୍ତୁ ଫିଙ୍ଗିବାକୁ ସୂଚନା ଫଳକ ଲଗାଯିବା ସହିତ ମନ୍ଦିର ପାଖ ସେନାର ସଭ୍ୟ ସଭ୍ୟା ଦୃଷ୍ଟି ଦେବାକୁ କୁହାଯାଇଛି। ଏପରିକି ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପରିକଳ୍ପେ ସେନା ଉଦ୍ୟମ ଜାରି ରହିବ ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।